ନାମ ଗୌରବ ହେଉ। ଆମେ ପ୍ରାତଃ ସମୟରେ ଜାନୁଆରୀ ମାସ 16 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଏକ ବିଷୟ ଧ୍ୟାନ କରିବା ଯେ ଆମମାନଙ୍କର ବନ୍ଧୁ କିଭଳି ହେବା ଆବଶ୍ୟକ। ଆମମାନଙ୍କ ବନ୍ଧୁ କିଭଳି ଭାବେ, କିଭଳି ବନ୍ଧୁ, ଆମମାନଙ୍କ ବନ୍ଧୁ କିଭଳି ବନ୍ଧୁ ବୋଲି ଆମେ ସେଇ ବାକ୍ୟକୁ ଧ୍ୟାନ କରିବା ପାଇଁ ଯିବା ଯେ ଆମମାନଙ୍କର ହୁଏତ ବହୁତ ମିତ୍ର ଥାଇପାରନ୍ତି ନା ନାହିଁ? ଆମମାନଙ୍କର ହୁଏତ ବହୁତ ମିତ୍ର ଥାଇପାରନ୍ତି, କିନ୍ତୁ ଆମର ସଙ୍କଟ ଓ ଅସୁବିଧା ସମୟରେ ସେମାନେ ଆମର ନିକଟରେ ନଥିବେ। ହାଲେଲୁୟା। ଏଠି ଆମେ ଦେଖୁଛେ ବନ୍ଧୁତ୍ୱ, ଆମମାନଙ୍କର ବନ୍ଧୁ କିଭଳି ଭାବରେ ଆମେ ଏଠି ଦେଖିବା ଆବଶ୍ୟକ ଅଟେ। ଆମମାନଙ୍କର ଅନେକ ମିତ୍ରତା ଅଛନ୍ତି। ଯେତେବେଳେ ଆମମାନଙ୍କ ମଧ୍ୟରେ ସଙ୍କଟ ଆସିଥାଏ, ଆମେ ଅସୁବିଧା ସମୟରେ ସମ୍ମୁଖୀନ ହେଇଥାଉ, ସେତେବେଳେ ଆମମାନଙ୍କର ବନ୍ଧୁ ଆମମାନଙ୍କର ନିକଟରେ ନଥିବେ, ନଥାନ୍ତି, ଥାନ୍ତି କି? କିନ୍ତୁ ଯୀଶୁ ହିଁ ଏଭଳି ଏକ ମିତ୍ର ଯେ କି ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟକ। ହାଲେଲୁୟା। ଗୀତ ସଂହିତାରେ ଲେଖା ହେଇ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟକ କିଏ? ପ୍ରଭୁ ଯୀଶୁ। ତ ଆମେମାନେ ଯାହା ସହିତ ମିତ୍ରତା ବନ୍ଧୁତା ବାନ୍ଧିଅଛୁ, ସେମାନେ ହୁଏତ ସମସ୍ୟା ବେଳେ, ଦୁଃଖ ବେଳେ, ପରୀକ୍ଷା ବେଳେ ସେ ନଥିବେ, କିନ୍ତୁ ଜଣେ ଅଛନ୍ତି, ତାଙ୍କ ନାମ, ଆଉ ଜଣେ ବନ୍ଧୁ ଅଛନ୍ତି। ସେ ବନ୍ଧୁର ନାମ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କହିଛନ୍ତି, ଅତି ସଙ୍କଟ ସମୟରେ ଆମେ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ। ହାଲେଲୁୟା। ତାଙ୍କର ବାକ୍ୟ ଅଟଳ ବାକ୍ୟ ନା ନାହିଁ? ଯେତେବେଳେ ଆମେ ନିରାଶ ହୋଇପଡ଼ୁ, ସେ ତାହାଙ୍କର ସ୍ୱର୍ଗୀୟ ଶାନ୍ତିରେ ଆମକୁ ପରିପୂର୍ଣ୍ଣ କରନ୍ତି ଏବଂ ସେ ହିଁ ଶାନ୍ତିର ରାଜକୁମାର ଅଟନ୍ତି। ଯେତେବେଳେ ଆମେ ନିରାଶ ହୋଇଯାଉ, ଦୁଃଖରେ ପଡ଼ିଥାଉ, ପରୀକ୍ଷାରେ ପଡ଼ିଥାଉ, ରୋଗରେ ପଡ଼ିଥାଉ, ସେ ଆମକୁ ସାନ୍ତ୍ୱନା ଦିଅନ୍ତି, ସୁସ୍ଥ କରନ୍ତି ନା ନାହିଁ? ଆଉ ସେ ହିଁ ଶାନ୍ତିର ରାଜକୁମାର ଅଟନ୍ତି। ଆମେ ଅନ୍ଧକାରରେ ଗତି କଲାବେଳେ ସେ ଆମକୁ ଜ୍ୟୋତି ପ୍ରଦାନ କରନ୍ତି। ଯେତେବେଳେ ଆମେ ଅନ୍ଧକାରରେ ଗମନ କରୁଅଛୁ, ସେତେବେଳେ ଆମମାନଙ୍କ ପରମେଶ୍ୱର ଜ୍ୟୋତିକି ପ୍ରଦାନ କରନ୍ତି, ଆଲୋକ ପ୍ରଦାନ କରନ୍ତି, ଯେହେତୁ ସେ ହିଁ ଏକମାତ୍ର ଜ୍ୟୋତି ଅଟନ୍ତି। ହାଲେଲୁୟା। ଆମେ ବିପଥଗାମୀ ହେଲେ ସେ ଆମକୁ ପଥ ପ୍ରଦର୍ଶନ କରାନ୍ତି, କାରଣ ସେ ହିଁ ପଥ ଅଟନ୍ତି ବୋଲି ବାଇବେଲ ଲେଖାଯାଏ। ଯେତେବେଳେ ଆମେ ପଥ ପ୍ରଦର୍ଶନ ଯେତେବେଳେ ଆମେ କରୁଛୁ, ହଁ, ଯେତେବେଳେ ଆମେ ବିପଥଗାମୀ ହେଇଯାଉଛୁ ପଥରୁ, ସେତେବେଳେ ପରମେଶ୍ୱର ଆମମାନଙ୍କୁ କ'ଣ କରୁଛନ୍ତି? ପୁନର୍ବାର ସେ ପଥରେ ଚାଲିବା ପାଇଁ ସାହାଯ୍ୟ କରୁଛନ୍ତି, ଯେହେତୁ ସେ ନିଜେ ପଥ ଅଟନ୍ତି। ଆମେ କ୍ଷୁଧିତ ଥିବା ସମୟରେ ସେ ଆମକୁ ଭୋଜନ କରାନ୍ତି, କାରଣ ଯିଏ ହିଁ ଜୀବନ୍ତ ଆହାର ଅଟନ୍ତି। ହାଲେଲୁୟା। ଆମେମାନେ ଭୋକରେ ଅଛୁ, କ୍ଷୁଧିତ ଅଛୁ, ଆମ ପାଖରେ ଖାଇବା ପାଇଁ ନାହିଁ, ସେହି ସମୟରେ ସେ ଆମମାନଙ୍କୁ ଭୋଜନ କରାନ୍ତି, କାରଣ ସେ ହିଁ ଜୀବନ୍ତ ଆହାର ଅଟନ୍ତି ବୋଲି ବାକ୍ୟ ଲେଖାଯାଏ ନା ନାହିଁ? ତ ସିଏ ହେଉଛନ୍ତି ଆମର ଉତ୍ତମ ବନ୍ଧୁ, ସେ ହିଁ ଆମମାନଙ୍କ ପ୍ରକୃତ ବନ୍ଧୁ। କିନ୍ତୁ ଆମେ ଦେଖୁଛେ, ଏହି ସଂସାରରେ ଆମ ନିମନ୍ତେ ଦୁରବସ୍ଥା ସମୟରେ ଅତି ନିର୍ଭରଶୀଳ ହେଉଥିବା ଅନେକ ବନ୍ଧୁ ଥାଇପାରନ୍ତି। ଦୁରବସ୍ଥା ହେଉ ବା ପାଖରେ ହେଉ, ଅନେକ ବନ୍ଧୁତା ଆମର ଥାଇପାରନ୍ତି। ଆମମାନଙ୍କର ଅର୍ଥ ଓ ବସ୍ତୁ ସବୁ ଶେଷ ହୋଇଯିବା ପରେ ସେମାନେ ଆମର ହାତ ଛାଡ଼ି ଦିଅନ୍ତି। ଯେତେବେଳେ ଆମମାନଙ୍କ ସହିତ ସେ ରହନ୍ତି ବନ୍ଧୁ ହୋଇକି, ହଁ, ନିର୍ଭରଶୀଳ ହୋଇ ଏହି ସଂସାରରେ, କିନ୍ତୁ ଯେତେବେଳେ ଆମମାନଙ୍କ ମଧ୍ୟରେ କୌଣସି ସମସ୍ୟା ଆସିଥାଏ, ଦୁଃଖ ଆସିଥାଏ, ଆମମାନଙ୍କର ଅର୍ଥ ନଥାଏ, ସେତେବେଳେ ସେ ଆମମାନଙ୍କ ହାତ ଛାଡ଼ି ଦିଅନ୍ତି। ହାଲେଲୁୟା। ଆମକୁ ମଧ୍ୟ ତ୍ୟାଗ କରିଦିଅନ୍ତି ବୋଲି ଲେଖାଯାଏ। ଆମେ ନିର୍ଧନତା ଅବା ସମୃଦ୍ଧି ମଧ୍ୟ ଦେଇ ଗତି କଲେ ମଧ୍ୟ ଯୀଶୁ ଆମଠାରୁ କଦାପି ଅଲଗା ହୋଇନାହାନ୍ତି ବୋଲି ଲେଖାଯାଏ। କିନ୍ତୁ ବନ୍ଧୁ, ଏ ସଂସାରରେ ଥିବା ବନ୍ଧୁମାନେ, ମିତ୍ରତା, ସେମାନେ କ'ଣ କରନ୍ତି? ଆମମାନଙ୍କର ହାତକୁ ଛାଡ଼ି ଦିଅନ୍ତି ସଙ୍କଟ ସମୟରେ, ବିପଦ ସମୟରେ। କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ଛାଡ଼ନ୍ତି ନାହିଁ, ଆହୁରି ନିକଟବର୍ତ୍ତୀ ହୋଇଯାଆନ୍ତି। ହାଲେଲୁୟା। ଆମର ନିର୍ଧନତା ସମୟରେ ସେ ଆମର ଅନନ୍ତ ଧନ ଅଟନ୍ତି। ଆମ ପାଖରେ ଧନ ନଥିବ, ସରିଯାଇଥିବ, ସେତେବେଳେ ସିଏ ଆମର ଧନ ଅଟନ୍ତି। ଆଉ ଆମର ସମୃଦ୍ଧି ସମୟରେ ସେ ଆମର ଅସୀମ ଆନନ୍ଦ ଅଟନ୍ତି। ସେ କଦାପି ଆମକୁ ପଥଭ୍ରଷ୍ଟ ହେବାକୁ ଦେବେ ନାହିଁ। ସେ କଦାପି ଆମକୁ ପଥଭ୍ରଷ୍ଟ ହେବା ପାଇଁ ଦେବେ ନାହିଁ। ସେ ମୃତ୍ୟୁ ପର୍ଯ୍ୟନ୍ତ ଆମର ପଥ ପ୍ରଦର୍ଶନ କରିବେ। ହାଲେଲୁୟା। ସେ ଆମର ମୃତ୍ୟୁ ପର୍ଯ୍ୟନ୍ତ ପଥ ପ୍ରଦର୍ଶକ ହେବେ, ଆମକୁ ପଥ ଦେଖାଇବେ ମୃତ୍ୟୁ ପର୍ଯ୍ୟନ୍ତ। ସେ ଆପଣଙ୍କର ସମସ୍ତ ମାର୍ଗରେ ଆପଣଙ୍କ ସହିତ ଗମନ କରୁଛନ୍ତି। ଆପଣ ଭାବୁଥିବେ ନାହିଁ, ମୋ ପାଖରେ ନାହାନ୍ତି କି ନା, ଆମମାନଙ୍କର ସମସ୍ତ ମାର୍ଗରେ ପରମେଶ୍ୱର ଆମମାନଙ୍କର ସହିତ ଗମନ କରୁଛନ୍ତି। ସେ କହିଛନ୍ତି, ଆମ୍ଭେ ତୁମକୁ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ସେ କହିଛନ୍ତି, ଆମେ ତୁମକୁ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ। 2000 ବର୍ଷ ଅତିବାହିତ ହୋଇଅଛି ଏବଂ ଏହି ସଂସାରରେ କୋଟି କୋଟି ଲୋକ ଏହା ପ୍ରମାଣ କରିଛନ୍ତି ଯେ ସେ ଆପଣା ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି। ହାଲେଲୁୟା। 2000 ବର୍ଷ ବିତିଗଲାଣି, କିନ୍ତୁ ଯେଉଁ ଯେଉଁ ପ୍ରତିଜ୍ଞା ସେ କରିଥିଲେ, ଯେଉଁ ଯେଉଁ ବାକ୍ୟ ନେଇକି ସେ ପ୍ରତିଜ୍ଞା ସେ ଦୃଢ଼ ଅଟନ୍ତି, କାରଣ ସମସ୍ତ ପ୍ରତିଜ୍ଞା ତାଙ୍କର ଆମମାନଙ୍କ ଜୀବନରେ ସଫଳ ହୋଇଅଛି। ହାଲେଲୁୟା। ସେଥିପାଇଁ କୋଟି କୋଟି ଲୋକମାନେ ମଧ୍ୟ ଏ ପ୍ରମାଣ କରିଛନ୍ତି ତାଙ୍କର ପ୍ରତିଜ୍ଞା ବିଶ୍ୱସ୍ତ ଅଟେ। ବାସ୍ତବରେ ତାହାଙ୍କର ନାମ ବିଶ୍ୱସ୍ତ ଓ ସତ୍ୟ ଅଟେ। ପ୍ରକାଶିତ ବାକ୍ୟ 19 ପର୍ବ 11 ପଦ ଲେଖାଯାଏ। ପଢ଼ ପ୍ରକାଶିତ ବାକ୍ୟ। ପ୍ରକାଶିତ ବାକ୍ୟ ତାର 19 ପର୍ବ 11 ପଦ ଲେଖାଯାଏ, ସେ ଆମମାନଙ୍କର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି ଏବଂ ସତ୍ୟ ପରମେଶ୍ୱର ଅଟନ୍ତି। ପ୍ରକାଶିତ ବାକ୍ୟ 19 ପର୍ବ 11 ପଦ ପଢ଼।
ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି, ଆଉ ଦେଖ, ଗୋଟିଏ ଶ୍ୱେତବର୍ଣ୍ଣ ଅଶ୍ୱ, ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ, ସେ ନ୍ୟାଯ୍ୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି।
ତାହାଙ୍କର ନାମ କ'ଣ? ବିଶ୍ୱସ୍ତ ଓ ସତ୍ୟ। ହାଲେଲୁୟା। କେତେକ ମିତ୍ର ଅଛନ୍ତି ଯାହା ପାଖରେ ଆମେ ଆପଣା ହୃଦୟ ଖୋଲି ପାରି ନଥାଉ। କେତେକ ମିତ୍ର ମଧ୍ୟ ଅଛନ୍ତି ଯେ ଆମେ ତାହାଙ୍କ ପାଖରେ ଆମେ ଆମମାନଙ୍କର ହୃଦୟ ଖୋଲି ପାରିନଥାଉ। କାହିଁକି? କାରଣ ଆମମାନଙ୍କର ବିଶ୍ୱାସ ତାଙ୍କ ଉପରେ ନଥାଏ। ସେମାନେ ଆମର ଦୁଃଖ ଓ ବ୍ୟଥାକୁ ବୁଝିପାରନ୍ତି ନାହିଁ। ସେ ଆମମାନଙ୍କର ଦୁଃଖ ଏବଂ ବ୍ୟଥାକୁ ବୁଝିପାରନ୍ତି ନାହିଁ। ସେମାନେ ଆମର ନିରାଶ ଓ ତିରସ୍କାରର ମାର୍ଗକୁ ଜାଣିପାରନ୍ତି ନାହିଁ। ସେମାନେ ଆମର ନିରାଶତାକୁ ଏବଂ ତିରସ୍କାରର ମାର୍ଗକୁ ସେ ଜାଣିପାରନ୍ତି ନାହିଁ। କେବଳ ଜଣେ ଜାଣନ୍ତି, ସେ ହେଉଛନ୍ତି କିଏ? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯିଏ ପ୍ରତିଜ୍ଞାରେ ଦୃଢ଼ ଅଟନ୍ତି। ହାଲେଲୁୟା। ସମୟ ସମୟ ଆମର ନିକଟତମ ମିତ୍ର ଆଗରେ କିଛି ହୃଦୟ ଖୋଲି କହିଲେ ସେମାନେ ମଧ୍ୟ ଆମକୁ ଭୁଲ ବୁଝିପାରନ୍ତି। ଯେତେବେଳେ ଆମେ ସମୟ ସମୟ ହୃଦୟ ଖୋଲି କିଛି ଆମେ କୌଣସି କିଛି କଥା କହିଥାଉ ଆମମାନଙ୍କ ମିତ୍ରଙ୍କ ସମ୍ମୁଖରେ, ସେମାନେ ଆମମାନଙ୍କୁ ଭୁଲ ବୁଝିଥାନ୍ତି। କିନ୍ତୁ ଯୀଶୁ ଆମର ଏଭଳି ଜଣେ ମିତ୍ର ଅଟନ୍ତି ଯାହାଙ୍କ ପାଖରେ ଆମେ ଆପଣା ହୃଦୟକୁ ସର୍ବଦା ଖୋଲିଦେଉ। ହାଲେଲୁୟା। ଯୀଶୁ ଆମର ଏଭଳି ଏକ ମିତ୍ର ଅଟନ୍ତି ଯାହାଙ୍କର ସମ୍ମୁଖରେ, ଯାହାଙ୍କ ପାଖରେ ଆମେ ଆପଣା ହୃଦୟକୁ ସର୍ବଦା ଖୋଲିଦେଉ। ଯେକୌଣସି ସମସ୍ୟା ହେଉ ଏବଂ ପରୀକ୍ଷା ମଧ୍ୟ ଦେଇ ଆମେ ଗତି କଲେ ମଧ୍ୟ ଆମେ ତାଙ୍କୁ ସବୁ କିଛି କହିପାରୁ। ଯେତେ କୌଣସି ସମସ୍ୟା ହେଉ ବା ପରୀକ୍ଷା ମଧ୍ୟ ଦେଇ ଗତି କଲେ ମଧ୍ୟ ତଥାପି ଆମେ ସମସ୍ତ ବିଷୟ ଆମେ ପ୍ରଭୁ ଯୀଶୁଙ୍କୁ କହିପାରୁ। ବାସ୍ତବରେ ସେ କୁହନ୍ତି ମାଥିଉ ତାର 11 ପର୍ବ 28 ପଦରେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ କ'ଣ ଦେବି? ବିଶ୍ରାମ ଦେବି। ପଢ଼ ମାଥିଉ ତାର 11 ପର୍ବ 28 ପଦ ପଢ଼।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ।
ହଁ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ କ'ଣ କରିବି? ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆମମାନଙ୍କର କେତେକ ମିତ୍ର ଅଛନ୍ତି ଯେଉଁମାନେ କି ଆମକୁ ସାହାଯ୍ୟ କରିବେ। ଆମମାନଙ୍କର କେତେକ ମିତ୍ର ଅଛନ୍ତି ଯେଉଁମାନେ କି ଆମକୁ ସାହାଯ୍ୟ କରିବା ପରିବର୍ତ୍ତେ ଅତ୍ୟଧିକ ବ୍ୟସ୍ତ ଥାଆନ୍ତି। କେତେକ ଅଛନ୍ତି ଆମମାନଙ୍କ ମିତ୍ରତା ଯିଏକି ଆମକୁ ସାହାଯ୍ୟ କରିବା ନିମନ୍ତେ ବ୍ୟତିବ୍ୟସ୍ତ ଥାଆନ୍ତି, ଅତି ବ୍ୟସ୍ତ, ଅତ୍ୟଧିକ ବ୍ୟତିବ୍ୟସ୍ତ ଥାଆନ୍ତି। କିଏ? ମାତ୍ର ଆମର ସ୍ୱର୍ଗସ୍ଥ ପିତା ସର୍ବଦା ଆମର ଧ୍ୟାନ ରଖିଥାନ୍ତି। କେବଳ ଜଣେ କୌଣସି ବ୍ୟକ୍ତି ଏମିତି ନାହାନ୍ତି। କେବଳ ଜଣେ, ଯେ ସୈନ୍ୟାଧିପତି ସଦାପ୍ରଭୁ, ସୃଷ୍ଟିକର୍ତ୍ତା ସ୍ରଷ୍ଟା ପରମେଶ୍ୱର ପବିତ୍ର ଯୀଶୁ ଖ୍ରୀଷ୍ଟ, ଯିଏକି ସେ ଆମମାନଙ୍କୁ ସର୍ବସ୍ତ ପିତା ସର୍ବଦା ଆମମାନଙ୍କର ଧ୍ୟାନ ରଖିଥାନ୍ତି। ଦିବାରାତ୍ର ଆମକୁ ସେ ସୁରକ୍ଷା ନିମନ୍ତେ ଆପଣା ପବିତ୍ର ସ୍ୱର୍ଗଦୂତଙ୍କୁ ପ୍ରେରଣ କରିଥାନ୍ତି। ଆମକୁ ସୁରକ୍ଷା ଦେବା ନିମନ୍ତେ ଦୂତମାନଙ୍କୁ ପ୍ରେରଣ କରିଥାନ୍ତି। ସେ ଘୁମାଇବା ବିନା, ନିଦ୍ରା ଯିବା ବିନା ଆମର ସୁରକ୍ଷା କରିଥାନ୍ତି। ହାଲେଲୁୟା। ସେ ଘୁମାଇବା ବିନା, ନିଦ୍ରା ଯିବା ବିନା ସେ ଆମକୁ ସୁରକ୍ଷା କରିଥାନ୍ତି ନା ନାଇଁ? ହଁ, ସେ ହିଁ ଆମର ପ୍ରଭୁ ଯୀଶୁ ଅଟନ୍ତି ଆଉ ସେ ହିଁ ଆମର ପ୍ରକୃତ ମିତ୍ର ଅଟନ୍ତି। ହଁ, ଆମର ଯୀଶୁ କିଭଳି ମିତ୍ର ଅଟନ୍ତି, କେତେ ଅଦ୍ଭୁତ ଭାବେ ମିତ୍ର ଅଟନ୍ତି ଆମମାନଙ୍କ ପ୍ରଭୁ ଯୀଶୁ। କିନ୍ତୁ ଆଜି ଆମେ ଯେଉଁ ବନ୍ଧୁତ୍ୱ ଦେଖୁଛେ ସଂସାରରେ, ଏଇ ସଂସାରରେ ଆମେ ଯାହା ସହିତ ବନ୍ଧୁତ୍ୱ ରଖିଛେ, ଯାହା ସହିତ ମିତ୍ରତା ରଖିଛେ, ସେମାନେ ଭଲ ସମୟରେ ଭଲ, କିନ୍ତୁ ଦୁଃଖ କଷ୍ଟ ସମୟରେ ଆସିଲେ ଆମମାନଙ୍କ ହସ୍ତ ଛାଡ଼ି ଦିଅନ୍ତି, ଆମମାନଙ୍କୁ ନିରାଶ କରିଦିଅନ୍ତି। କିନ୍ତୁ ପ୍ରଭୁ ଯୀଶୁ କହିଲେ, ଆମେ ତୁମକୁ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ। ପରୀକ୍ଷା ସମୟରେ, ସଙ୍କଟ ସମୟରେ ଅତି ନିକଟବର୍ତ୍ତୀ ସହାୟ ହେବେ ଆମମାନଙ୍କ ପ୍ରଭୁ ଯୀଶୁ। ହାଲେଲୁୟା। ସେ ହିଁ ଆମମାନଙ୍କର ପ୍ରକୃତ ବନ୍ଧୁ ଅଟନ୍ତି, ସେ ହିଁ ଆମମାନଙ୍କ ପ୍ରକୃତ ମିତ୍ରତା ଅଟନ୍ତି। ପରମେଶ୍ୱର ନାମ ଗୌରବ ହଉ। ଏ ପ୍ରାତଃ ସମୟରେ ପରମେଶ୍ୱର ଆମ ସହିତ କଥା ହେଇଥିବାରୁ ବାକ୍ୟ ମାଧ୍ୟମରେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କର ପରମେଶ୍ୱର ପିତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଆଉ ସେ ଆମମାନଙ୍କର ପ୍ରକୃତ ବନ୍ଧୁ ଅଟନ୍ତି। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ବାକ୍ୟ ଅନୁଯାୟୀ ଆରମ୍ଭରୁ ଶେଷ ଚଳାଇଲେ ଆଉ ଏ ଜଗତରେ କେବଳ ଜଣେ ମାତ୍ର ମିତ୍ରତା, ଆମର ପ୍ରକୃତ ବନ୍ଧୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନଙ୍କୁ ସେ ପବିତ୍ରତା ପଥେ ଚଳାଇ ନିଅନ୍ତୁ, ପବିତ୍ର ମାର୍ଗରେ ଚଳାଇ ନିଅନ୍ତୁ, ସତ୍ୟତା ମାର୍ଗରେ ଚଳାଇ ନିଅନ୍ତୁ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବରଦାଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah, hallelujah.